Jay Jagannath, welcome to my new vlog. ତ କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ଭଲ ଥିବ, ମସ୍ତ ଥିବ। ତ ଫାଇନାଲି ମୋର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ। ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି, କାହିଁକିନା ମୋ ପାଖରେ ସମୟ ନଥିଲା ବନେଇବା ପାଇଁ, ସେଥିପାଇଁ ମୁଁ ବନେଇ ବି ନ ପାରୁଥିନି। ତ ଫାଇନାଲି ଦେଖିପାରୁଥିବ, ଏଇଟା ନୂଆ ଲୁକ୍ ମୋର। ମାନେ ଲୁକ୍ ନୁହଁ, ଏଇଟା ନ୍ୟାଚୁରାଲରେ ମୋତେ କାଟିଂ ଫାଟିଂ ସବୁ କରିବାକୁ ପଡ଼ିଲା, କାହିଁକି ନା ଆପଣମାନେ ନିହାତି ଜାଣିଥିବେ, ଯାହାକି ମୋ ବାପାଙ୍କର କାମ ଥିଲା ବର୍ଷିକି, ଏଇ ସେପ୍ଟେମ୍ବର 22 ତାରିଖରେ ତାଙ୍କ କାମ ଥିଲା। ତ ସେଥିପାଇଁ ଆପଣମାନେ ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ, ଏତେ ଲମ୍ବା ଲମ୍ବା ପୁଷ୍ପା ଭଳିଆ ଦାଢ଼ି, ଚୁଟି ଲମ୍ବା ଲମ୍ବା ତେରନାମ ଭଳିଆ। ତ ସେଥିପାଇଁ ମୁଁ କିଛି କାଟୁ ନଥାଏ, କାହିଁକିନା ବର୍ଷେ ଯାକ ପୁଅ ଯିଏ ମାନେ ଆମ ଅଛି ସେଥିରେ ଯେଉଁ ସାନ ପୁଅ ହଉ, ବଡ଼ ପୁଅ ହଉ, ଯିଏ ବର୍ଷେ ଯାକ ମାନିବାକୁ ପଡ଼ିବ, ପାଳନ କରିବାକୁ ପଡ଼ିବ। ଚୁଟି ଦାଢ଼ି ସେ କିଛି ବି କାଟିଂ କରିପାରିବନି। ତ ମୋ ବଡ଼ ଭାଇ ସିଏ ତ ପାରିବେନି, ସେଥିପାଇଁ ମୁଁ ଏ ଦାୟିତ୍ୱଟା ନେଇଥିଲି ଯେ ଚୁଟି ଦାଢ଼ି ବର୍ଷେ ଯାକ ମୁଁ ବାପାଙ୍କ ପାଇଁ ରଖିବି, ବର୍ଷେ ପରେ କାଟିଂ କରିବି। ତ ମୁଁ କିଛି କାଟିବିନି। ସେଥିପାଇଁ ମୋ ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେତେ ବି ଭିଡ଼ିଓ ଅଛି, ଏତେ ଲମ୍ବା ଲମ୍ବା ଦାଢ଼ି, ଲମ୍ବା ଲମ୍ବା ଚୁଟି। ତ ସେଥିପାଇଁ ମୁଁ କାଟୁନଥିନି କି ସାଇଜ୍ ବି ନ କରୁଥିନି, ବର୍ଷେ ଯାକ ରଖିଥିନି। ତ ଫାଇନାଲି ସେପ୍ଟେମ୍ବର 22 ତାରିଖରେ ବାପାଙ୍କର କାମ ଥିଲା ଆଉ ମୁଁ ଘର ପାଖକୁ ଯାଇଥିନି। ସେପ୍ଟେମ୍ବର ଆଗରୁ ମୁଁ ଘର ପାଖକୁ ଯାଇଥିନି, କାହିଁକିନା 15 ଦିନ ଆଗରୁ ଯାଇକି ମୋତେ କାମ ବହୁତ କିଛି ରେଡ଼ି କରିବାର ଥିଲା। ସବୁ ଆମ ପରିବାର, ଆମର ଯେତିକ ରିଲେଟିଭ୍ ଅଛନ୍ତି, ସମସ୍ତ ଘର କାର୍ଡ଼ ଦେବାର ଥିଲା, ନିମନ୍ତ୍ରଣ କାର୍ଡ଼। ତ ବହୁତ ହି ଝାମେଲା, ବହୁତ ହି କାମ ଥିଲା, ସେଥିପାଇଁ ମୁଁ ଆଗରୁ ଯାଇଥିନି। ତ ଫାଇନାଲି ଘର ପାଖକୁ ଯାଇକି ମୁଁ ବାପାଙ୍କର କାମ ଭଲରେ ସାରିକି, ଭାଇ, ବହୁତ ହି ଟେନସନ୍ ଥିଲା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो।
ଆଉ ବହୁତ ହି ଦାୟିତ୍ୱ କାମ ଏସବୁ, କାହିଁକିନା ଯାହା ଘର ଯିଏ ଜଣେ ଖତମ ହୁଅନ୍ତି, ତ ବାପା ଖତମ ହେଲା ପରେ ପୁଅର ଯେଉଁ ଦାୟିତ୍ୱ, ସେଇଟା ସେ ପୁଅ ହିଁ ବୁଝିପାରିଥିବ, ଯିଏ ଏ ଦାୟିତ୍ୱ ତୁଲେଇଥିବ। ତ ବହୁତ ହି କଷ୍ଟ, ବହୁତ ହି ଟେନସନ୍ ଲାଇଫ୍ରେ ଥିଲା। ସବୁକିଛି ଭଗବାନଙ୍କ ଦୟାରୁ, ମାଆଙ୍କ ଆଶୀର୍ବାଦରୁ ସବୁକିଛି ଭଲରେ କାମ ସାରିକିନା, କିନ୍ତୁ ମୁଁ ଘର ପାଖରେ ରହିନି ଯେତେ ଦିନ, କିଛି ଭିଡ଼ିଓ ବନେଇ ପାରିନିନି, କାହିଁକିନା ଘର ପାଖରେ ମୋର 4G mobile, ଏଇଟା 5G ନୁହଁ, 4G mobile. ଆଉ ଘର ପାଖରେ କାମରେ ଏତେ ବ୍ୟସ୍ତ ରହିନି, ତ ଗୋଟେ ଭିଡ଼ିଓ ବି ଯଦି ବନେଇକି ସର୍ଟକଟ୍ ପୋଷ୍ଟ କରିବା ପାଇଁ ଚେଷ୍ଟା କନି, ସେଇଟା ବି ହେଇପାରିଲାନି, କାହିଁକିନା ଗାଁରେ ମୋର ନେଟ୍ ବହୁତ ସ୍ଲୋ ଚାଲେ। ତ ଆଉ 2 GB data, ସେ 2 GB ଡାଟାରେ 5 ମିନିଟ୍, 4 ମିନିଟ୍ ଭିଡ଼ିଓ ପୋଷ୍ଟ ହେବନି, ବହୁତ ସମୟ ଲାଗିବ। ତ ସେଥି ଭିତରେ ମୋତେ କାମ ବି ଦୁନିଆ ଥାଏ, ସେଥିପାଇଁ ଘର ପାଖରେ ଯାଇ ଗୋଟେ ବି ଭିଡ଼ିଓ ପୋଷ୍ଟ କରିପାରିନାହିଁ। ଆଉ ଯାହା କିଛି ସର୍ଟକଟ୍ ବନେଇଥିନି, ଏଠି ଆସି ପୋଷ୍ଟ କରୁଛି ଏଡ଼ିଟ୍ କରି, ଠିକ୍ ଅଛି। ତ ଫାଇନାଲି ଯାହା ବି ହଉ, ବାପାଙ୍କର କାମ ସାରିକି, ତ ଭାବିଥିନି ଯେ ଦଶହରା ଆଉ ଦୀପାବଳି ଦେଖିକି ଘର ପାଖର ଦୀପାବଳି ବନେଇକି ବାହାରକୁ ଆସିବି, ଫେର ପୁଣି ମୋ ଲାଇଫ୍ ଜର୍ଣ୍ଣି ଷ୍ଟାର୍ଟ କରିବି, ଫେର ପୁଣି କାମ କରିବି। କିନ୍ତୁ ଭଗବାନଙ୍କର ଲୀଳା, ସେମିତି ହେଇପାରିଲାନି, କାହିଁକିନା ମୁଁ ମାଲିକ ପାଖରୁ ମାସେ ଛୁଟି ନେଇ ଯାଇଥିନି। ତ ବାପାଙ୍କର କାମ ଏମିତି ରେଡ଼ି କାମ କରୁ କରୁ ପୁରା ମାସେ କଣ୍ଟିନ୍ୟୁ ହେଇଗଲା। ତ ଏଇ ଦଶହରାରେ ମୋତେ ଦୁର୍ଗା ପୂଜା ମୁଁ ଦେଖିଛି। ଦୁର୍ଗା ପୂଜା ଦେଖି, ଦୁର୍ଗା ପୂଜାରେ ମାଲିକ ଫୋନ୍ କଲା ଯେ ବାର ବାର, ତୁ ଘର ପାଖରୁ ଜଲ୍ଦି ଆସ, ଦୀପାବଳି ଅଛି ଆଉ ଦଶହରା କ୍ରାଉଡ଼ ଅଛି, ତୁ ଘର ପାଖରୁ ଜଲ୍ଦି ଆସ, କେବେ ଆସିବୁ? ବାପାଙ୍କର କାମ ତ ସରିଲାନି, ତୁ କ'ଣ କରୁଛୁ? ତ ଭାଇ, ଫାଇନାଲି ମୁଁ ଫେଣ କ'ଣ କରିବା ୟାର, ଘର ପାଖକୁ ବର୍ଷେ ପରେ ଯାଇଥିନି, ହେନେ ବେଶୀ ସମୟ ରହିପାରିନି। ହାଏଷ୍ଟ ବାପାଙ୍କର କାମ ବ୍ୟସ୍ତରେ ମାସେ ରହିନି, ମାସେ 10-11 ଦିନ ରହିନି। ତ ଫେର ପୁଣି ରିଟର୍ନ ହେନି ମୋ ଲାଇଫ୍ ଜର୍ଣ୍ଣି ଗୋଆ।
मुझे अपने घर जाना है, मुझे घर जाना है।
ଫେର ପୁଣି ରିଟର୍ନ ହେଇ ଏବେ ଗୋଆ ପହଞ୍ଚି ସାରିଛି ମୁଁ। ଆଉ ପହଞ୍ଚି ସାରି ଏବେ ଡ୍ୟୁଟି, ନାଇଟ୍ ଡ୍ୟୁଟି ଅଛି, ରାତି 10ରୁ ମର୍ଣ୍ଣିଂ 10, 12 ଘଣ୍ଟା ଡ୍ୟୁଟି ରେଷ୍ଟୁରାଣ୍ଟ ଲାଇନ୍ରେ। ତ ଏଇ ରୁମ୍ଟା ତ ଦେଖିଥିବେ, ସେଇ ରୁମ୍ ଅଛି, ହେନେ ମଥାରେ ଚୁଟି ନାହିଁ। ଏଇଟା ମୋ ବେଡ଼୍। ଏଠି ମୁଁ ଶୁଏ ଆଉ ସେଠି ଜଣେ ପିଲା ଶୁଏ, ଆମେ ଦୁଇ ଜଣ ଏବେ ଶୋଉ। ତ ଏଇଭଳିଆ ଆମ ରୁମ୍, ସେଇ ରୁମ୍ଟା ଅଛି। କିନ୍ତୁ ଯେଉଁ ରେଷ୍ଟୁରାଣ୍ଟରେ ମୁଁ କାମ କରୁଥିଲି, ସେ ରେଷ୍ଟୁରାଣ୍ଟରେ ଏବେ ମୁଁ କାମ କରୁନି, କାହିଁକିନା ସେଠି ଏବେ ମୁଁ ଗଲା ପରେ ଅଲଗା ପିଲାମାନେ ଯେଉଁମାନେ ଆସିଥିଲେ, ତ ସେମାନଙ୍କୁ ତ ମାଲିକ ଏବେ କାଢ଼ି ପାରିବ ନା। ତ ସେମାନେ ସେଇଠି କରୁଛନ୍ତି। ମୁଁ ମାଲିକର ଯେଉଁ ପାର୍ଟନର ଆଉ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି ଏବେ କାମ କରୁଛି। ତ ଫାଇନାଲି ମୋର ଡ୍ୟୁଟି ବି ଫିକ୍ସ ହେଇସାରିଛି, ରାତି 10ରୁ ମର୍ଣ୍ଣିଂ 10, 12 ଘଣ୍ଟା ଡ୍ୟୁଟି ହେବ। ତ ଆଜି ମୋତେ ଯିବାକୁ ପଡ଼ିବ ନାଇଟ୍, ମାନେ ରାତି 10ଟାରେ ଯିବାକୁ ପଡ଼ିବ। ତ ଏମିତି ଲାଇଫ୍ ଜର୍ଣ୍ଣି ଥିଲା। ଘର ପାଖରେ କାମ କରିନି, ସବୁକିଛି କାମ ସାରିକି ଆସିନି, ଫେର ପୁଣି ଗୋଆ। ଆମ ପୁଅମାନଙ୍କର ଲାଇଫ୍ ଏଇଭଳିଆ ଭାଇ। ସମସ୍ତେ ଭାବନ୍ତି ଯେ ବାହାରେ ରହିବ ବହୁତ, ଘର ପାଖରୁ ଆସିଲା ପରେ ଷ୍ଟାଇଲ୍ ମାରିବ ଛୁଆ, ଗାଡ଼ି ଚଲେଇବ। ଭାଇ, ଆମକୁ କିଛି ଦିନ ହିଁ ଶାନ୍ତି ସୁଖ ମିଳେ। ବର୍ଷ ଯାକ, 6 ମାସ ଯାକ ବାହାରେ ଆମେ କାମ କରୁ, ବହୁତ ହି କାମ, ଯାହା ବି ଯେତେବେଳେ କାମ ଆସେ, ସେଇ ସବୁ କାମ କରିବାକୁ ପଡ଼େ।
रोज आते।
इस उम्मीद पे आज जीतेंगे, कल जीतेंगे।
ବହୁତ ଲାଇଫ୍ରେ କିଛି ମାନେ ମସ୍ତି ମଜା ନାହିଁ ଆମର, କାହିଁକି ନା ଦେଖ, 12 ଘଣ୍ଟା ଡ୍ୟୁଟି କଲା ପରେ ତୁମେ କେଉଁଠି ବୁଲିବାକୁ ଯିବ, କ'ଣ କରିବ? ଦୁଇଟା ଖାଇବ କି ନାହିଁ, ଆସି କେମିତି ଶୋଇବ, ଫେର ନିଦ୍ରା ଉଠି ବ୍ରସ୍ କରି ଫେର ପୁଣି ଡ୍ୟୁଟି। ତ କିନ୍ତୁ ସମସ୍ତେ ଘର ପାଖରେ ଯେଉଁମାନେ ରୁହନ୍ତି ନା ମାର୍କେଟରେ, ଯେଉଁମାନେ କେବେ ବାହାରକୁ ଆସିନାହାନ୍ତି, ସେମାନଙ୍କୁ ଲାଗେ ଯେ ଦେଖିବେ ବାହାରୁ ଆସିଛି, ଏବେ ଗାଡ଼ି ଚଲାଉଛି, ଷ୍ଟାଇଲ୍ ମାରୁଛି, ଚୁଟି ଏଇ ମୁଁ ଚୁଟି ଦାଢ଼ି ବଢ଼େଇଥିନି, କିଛି ଲୋକ ଘର ପାଖରେ ଜାଣନ୍ତିନି ଯେ କ'ଣ ପାଇଁ ବଢ଼େଇଛି। ସେ ଦେଖିକିନା ମୋତେ, ତୁ ଏତେ ଲମ୍ବା ଲମ୍ବା କ'ଣ ଚୁଟି ଦାଢ଼ି ବନେଇଛୁ, ତୁ କ'ଣ ମୁସଲମାନ, ତୁ କ'ଣ ଇଏ ସେ ଗୁଣ୍ଡା ଫୁଣ୍ଡା। ଆରେ ଭାଇ, ସମସ୍ତେ କେହି କିଛି ଖୁସିର କରନ୍ତିନି, କିଛି କାହାର ପ୍ରୋବ୍ଲେମ୍ ଥାଏ, ତା ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ନ ଜାଣିକି ତୁମେ କାହାକୁ କହିବାଟା ଉଚିତ ନୁହଁ ନା। କିନ୍ତୁ ଘର ପାଖରେ କିଛି ଲୋକ ଅଛନ୍ତି ଯେ କିଛି ବୁଝିବା ନାହିଁ, ଜାଣିବା ନାହିଁ, ଟକିବା ଷ୍ଟାର୍ଟ କରିଦେବେ, ତୁମକୁ କହିବା ବନ୍ଦ କରିବେନି। ତ ସେଇଭଳିଆ ଲାଇଫ୍ରେ ଆମ ଫେର ପୁଣି ସେଇ କାମ, ସେଇ ହୋଟେଲ, ସେଇ 12 ଘଣ୍ଟା ଡ୍ୟୁଟି, ତା ଭିତରେ ଫେର ପୁଣି ବ୍ଲଗ୍ ଭିଡ଼ିଓ। ଆଉ ମୋତେ ଏବେ ଫେର ପୁଣି ପାର୍ଟ ଟାଇମ୍ ଡ୍ୟୁଟି ମୁଁ ଦେଖୁଛି, କାହିଁକି ନା 12 ଘଣ୍ଟା ଫେର ପୁଣି ମୋତେ 3-4 ଘଣ୍ଟା କେଉଁଠି ଗୋଟେ ପାର୍ଟ ଟାଇମ୍ ମିଳିଲା ତ ସେଠି ବି କାମ କରିବି। ତ ଫାଇନାଲି ଦେଖିବା କ'ଣ କ'ଣ ହେଉଛି ଲାଇଫ୍ରେ, କ'ଣ ହେବ ନାହିଁ। ଆଉ ଟାକଲା ହେଲା ପରେ ଲୁକ୍ଟା ଏଇଭଳିଆ ହେଇଛି।
अरे बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा तौबा तौबा, थारा मूड खराब कर।
ରଜନୀକାନ୍ତ ଭଳିଆ ଦେଖିପାରୁଥିବ। ତ ଚଲ, ଫାଇନାଲି ଏଇଭଳିଆ ଲାଇଫ୍ର ଜର୍ଣ୍ଣି ଥିଲା। ଘର ପାଖର ବାପାଙ୍କର କାମ ସାରି, ଯାହା ବି ଯେମିତି ହଉ କାମ ସାରିକି ଆସିନି। ଫେର ପୁଣି ରହିପାରିନି, ଏଇଟା ଦୁଃଖ, ଘର ପାଖରେ ବେଶୀ ଟାଇମ୍ ରହିପାରିନି। କିନ୍ତୁ ହଁ, ଫେର ପୁଣି ଏପ୍ରିଲ 15 ଲାଷ୍ଟ ଡ୍ୟୁଟି କରି ପଳେଇଛି। ଆମ ବୈଶାଖ ମାସ ମେଳା ବସେ, ମା ବାସୁଣୀଙ୍କ ମେଳା, ସେଥିରେ ଆମେ ଏନ୍ଜୟ କରିବା। ତ ସେତେ ଦିନ ଯାକ ଘରେ ରହିବା 4-5 ମାସ ଆଉ। ତ ଚଲ, ଏଇଭଳିଆ ଲାଇଫ୍ର ଜର୍ଣ୍ଣି ଥିଲା। ଘର ପାଖର ତ କିଛି ବି ଦେଖେଇ ପାରିନି କି କିଛି ବି କହିପାରିନି, କାହିଁକି ନା ସମୟ ନଥିଲା ୟାର। ସେଠି ଏକାଟା ତମେ ଏଠି ସବୁକିଛି ଦାୟିତ୍ୱ ନେଇ କାମ କରିବ ନା ଭିଡ଼ିଓ ବନେଇବ, ତ ସେଥିପାଇଁ କିଛି ବି ଭିଡ଼ିଓ ମୁଁ ଘର ପାଖରେ ବନେଇ ପାରିନିନି। ତ ଏଇଠି ଆସି ଯାହା ବନେଇବା ଦେଖିବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Thank you, Jay Jagannath.